ଭିଡ଼ିଓକୁ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଓ କମେଣ୍ଟ ଲେଖିବ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଶ୍ରୀମନ୍ତ ମଣ୍ଡଳ ପରିସଂଖ୍ୟାନର ଭାଗ 14କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଜି ମଧ୍ୟମାର ଏକ୍ସରସାଇଜ୍ 5Bର କ୍ୱେଶ୍ଚନ୍ ନମ୍ବର 4 ଏବଂ 5ର ସମାଧାନ କରିବା। ଆସ ଦେଖିବା। ପିଲାମାନେ, 4 ନମ୍ବର ପ୍ରଶ୍ନରେ ଦିଆଯାଇଛି, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ସମ୍ଭାଗ ସ୍ଥିର କର। ତ ଏଠି ସମ୍ଭାଗର ମଧ୍ୟବିନ୍ଦୁ ଦିଆଯାଇଛି ଆଉ ବାରମତା ଦିଆଯାଇଛି। ସମ୍ଭାଗର ମଧ୍ୟବିନ୍ଦୁ ଦିଆଯାଇଛି 55, 65, 75, 85, 95, 105, 115, 125, 135 ଏବଂ 55 ବାରମତା ଦିଆଯାଇଛି 4, 65 ବାରମତା ଦିଆଯାଇଛି 21, 75 ବାରମତା ଦିଆଯାଇଛି 35, 85ର ବାରମତା ଦିଆଯାଇଛି 42, 95ର ବାରମତା ଦିଆଯାଇଛି 70, 105ର ବାରମତା ଦିଆଯାଇଛି 28, 115 ବାରମତା ଦିଆଯାଇଛି 10, 125ର ବାରମତା ଦିଆଯାଇଛି 25, 135ର ବାରମତା ଦିଆଯାଇଛି 15। ତ ବର୍ତ୍ତମାନ ଆମେ ଏହାକୁ ସମାଧାନ କରିବା ଏବଂ ତାର ମଧ୍ୟମା ନିର୍ଣ୍ଣୟ କରିବା। ତ ପ୍ରଥମେ ଦେଖ, ଆମକୁ ଯେଉଁ ସମ୍ଭାଗ ଦିଆଯାଇଛି, ମୁଁ ସେ ସମ୍ଭାଗଟି ତଳକୁ ତଳକୁ ଲେଖିଦେଇଛି ଏବଂ ଯେଉଁ ବାରମତା ଦିଆଯାଇଛି ତାକୁ ମଧ୍ୟ ତଳକୁ ତଳକୁ ଲେଖିଦେଇଛି। କିନ୍ତୁ ଆମକୁ ସମ୍ଭାଗ ଏଠି ଜଣା ନାହିଁ, ସମ୍ଭାଗର ମଧ୍ୟବିନ୍ଦୁ ଜଣା ଅଛି। ତ ସମ୍ଭାଗର ମଧ୍ୟବିନ୍ଦୁ ଆମେ କେମିତି ବାହାର କରୁ ନା ନିମ୍ନ ସୀମା ପ୍ଲସ୍ ଉର୍ଦ୍ଧ୍ୱ ସୀମା ବିଭକ୍ତ 2। ତ ଏଠି ଦେଖ, ଏଇ ଯେ ସମ୍ଭାଗର ମଧ୍ୟବିନ୍ଦୁର ମଧ୍ୟରେ ପାର୍ଥକ୍ୟ କେତେ ଅଛି ଦେଖ। ଏଠି ଅଛି 55, ଏଠି ଅଛି 65। ତ 65ରୁ 55 ବିୟୋଗ କଲେ 10। ତେଣୁ ଆମେ ଏଇ ଯେଉଁ ସମ୍ଭାଗର ମଧ୍ୟବିନ୍ଦୁକୁ ଆମେ ସମ୍ଭାଗ ଆକାରରେ ଯଦି ଲେଖିବା, ଏଠି ଦେଖ 50ରୁ 60 ହେବ। କେମିତି ଦେଖ ନା 50 ଆଉ 60 କେତେ? 110। 110କୁ ଆମେ ଦୁଇ ଦ୍ୱାରା ଭାଗ କଲେ କେତେ? 55 ପାଇବା। ତାହେଲେ ଆମେ 55 ଯେଉଁ ସମ୍ଭାଗ ମଧ୍ୟବିନ୍ଦୁ ଥିଲା ତାର ସମ୍ଭାଗ ହେବ 50ରୁ 60। ସେମିତି 65ଟା କେତେ ହେବ? 60ରୁ 70 ହେବ। ସେମିତି 75ଟା ଆମେ ସେମିତି ଲେଖିବା 70ରୁ 80, 85କୁ ଆମେ ଲେଖିବା 80ରୁ 90, 95ର ଆମେ ଲେଖିବା 90ରୁ 100, 105ର ସେମିତି ଆସିବ 100ରୁ 110, 115 ଆସିବ 110ରୁ 120, 125ର ଆସିବ 120ରୁ 130, ସେମିତି 135ର ଆସିବ କେତେ? 130ରୁ 140। ତାହେଲେ ଆମକୁ ଯେଉଁ ସମ୍ଭାଗର ମଧ୍ୟମ ଦିଆଯାଇଥିଲା ତାର ଆମେ ସମ୍ଭାଗ ଆକାରରେ ଲେଖିଦେଲେ। ବର୍ତ୍ତମାନ ଆମେ ଏଠି ଆମକୁ ବାରମତା ଦିଆଯାଇଛି, ତ ଆମେ ବାରମତାର ସମଷ୍ଟି ନିର୍ଣ୍ଣୟ କରିବା। ତ ବାରମତାର ସମଷ୍ଟି summation F is equal to N। 4 1 5, 5 10, 2 12, 8 20, 5 25, 5 30, 30ରୁ 0, ହାତରେ ହେଲା 3, 3 1 4, 2 6, 1 7, 2 9, 7 16, 4 20, 3 23, 2 25। ତ ସମ୍ଭାଗର ଆମର ଯେଉଁ ବାରମତା ଦିଆହେଇଥିଲା ତାର ସମଷ୍ଟି ଆମେ ପାଇଲେ କେତେ? 250। ତ ବର୍ତ୍ତମାନ ଆମେ ରାଶିଗତ ବାରମତା ବାହାର କରିବା। ପ୍ରଥମ ବାରମତା ଯେତିକି, ରାଶିଗତ ବାରମତା ସେତିକି 4। ତ 4 21 ମିଶାଇଲେ 25, 25ରେ 35 ମିଶିଲେ 60, 60ରେ 42 ମିଶିଲେ 102, 102ରେ 70 ମିଶିଲେ 172, 172 28 ମିଶିଲେ 200, 200ରେ 10 ମିଶିଲେ 210, 210ରେ 25 ମିଶିଲେ 235, 235ରେ 15 ମିଶିଲେ 250। ତ ଶେଷ ରାଶିଗତ ବାରମତା ଯେତିକି ହେଲା, ଆମର ଏଠି ବାରମତା ସମଷ୍ଟି ମଧ୍ୟ ସେତିକି ହେଇଛି। କିନ୍ତୁ ଏଠାରେ ଏନ୍ ଯୁଗ୍ମ ସଂଖ୍ୟା ଆସିଛି। ଆମେ ଭାଗ ବିଭକ୍ତ ବାରମତା ସାରଣୀ ଜାଣିଛେ, ଏନ୍ ଯୁଗ୍ମ ହଉ କିମ୍ବା ଅଯୁଗ୍ମ ହଉ, ତାର ମଧ୍ୟମ ସ୍ଥାନ ଏମ୍ ସମାନ ଏନ୍ ବାଇ 2। ତ ଏନ୍ ବାଇ 2 ମାନେ ଏଠି 250 ବିଭକ୍ତ 2। ଏଟା ଆମେ କାଟିଦେଲେ 2 କେ 2, 2 ଦୁନେ 4, 2 ପଞ୍ଚା 10, 125। ତ ମଧ୍ୟମ ସ୍ଥାନ ପାଇଲେ ଆମେ 125। ବର୍ତ୍ତମାନ 125 ଠାରୁ ଠିକ୍ ବୃହତ୍ତର ରାଶିଗତ ବାରମତା, ଠିକ୍ ବୃହତ୍ତର ରାଶିକୃତ ବାରମତା, ରାଶିକୃତ ବାରମ୍ବାରତା କେତେ ହେବ ଦେଖ। 125ରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ହେଇଛି 172, ତ ଆମେ 172 ଲେଖିଦେବା। ବର୍ତ୍ତମାନ ଏଇ 172 ଯେଉଁ ଆମେ ଲେଖିଲେ ଏଇଟା ତାର ମଧ୍ୟମ ସମ୍ଭାଗ ହେଉଛି କେତେ? 90ରୁ 100। ତାହେଲେ ଏଠି ମଧ୍ୟମ ସମ୍ଭାଗ ଆମେ ପାଇଲେ କେତେ? 90ରୁ 100।
ତମେ ମଧ୍ୟମ ସଂଭାଗ 90ରୁ 100 ପାଇଗଲେ। ବର୍ତ୍ତମାନ ଆମେ ଏହାର କ'ଣ କରିବା ନା ମଧ୍ୟମା ନିର୍ଣ୍ଣୟ କରିବା। ମଧ୍ୟମା ନିର୍ଣ୍ଣୟ କଲେ ଆମେ MD ସୂତ୍ର ହେଲା L plus M minus C by F into I। ତ ଏଠାରେ ଏଲ୍ କେତେ? ନିମ୍ନ ସୀମା ଅଛି 90, ଏମ୍ ତ ଆମେ ପାଇଛେ ଏଠି 125, ସି ଅଛି କେତେ? ସି ହେଲା ଆମର ଯେଉଁ ମଧ୍ୟମ ସଂଭାଗ ପାଇଲେ ତାର ରାଶିଗତ ବାରମ୍ବରତା ଯେତିକି ହେଇଥିବ ତାର ଉପରଟା, ତ ଉପରଟା ହେଲେ 102। ଆଇ କେତେ? ଆଇ ହେଉଛି 100 ବିୟୋଗ 90, 10। ତ ସଂଭାଗ ବିସ୍ତାର ହେଲା 10। ଏଫ୍ ହେଉଛି କେତେ ନା ଏଫ୍ ମଧ୍ୟମ ସଂଭାଗର ବାରମ୍ବରତା ଯେତିକି ଥିବ 70, ତ ଆମେ ବସେଇବା 70। ତ ବର୍ତ୍ତମାନ ଆମେ ବାହାର କରିବା କ'ଣ? MD ବାହାର କରିବା। MD equal to L ଜାଗାରେ ବସିଲା 90 ପ୍ଲସ୍ ଏମ୍ ଜାଗାରେ ବସିଲା 125 ମାଇନସ୍ ସି ହେଲା 102 ବିଭକ୍ତ ଏଫ୍ ହେଲା 70 ଗୁଣନ ଆଇ ହେଲା 10। ତ ବର୍ତ୍ତମାନ ଦେଖ, ଏ ଶୂନ ଶୂନ ମୁଁ କାଟିଦେଲି, ତ କେତେ ରହିଲା? 90 ଯୁକ୍ତ 125ରୁ 102 ଗଲେ ଆମର ରହିଲା 23 ବିଭକ୍ତ 7। ତ ବର୍ତ୍ତମାନ 90 ଯୁକ୍ତ 23କୁ ଆମେ 7 ଦ୍ୱାରା ହରଣ କରିଦେବା। ତ 23କୁ 7 ଦ୍ୱାରା ହରଣ କଲେ 7 ତିରି 21, 3 ଦୁଇ ଗଲା 2, ଏଠି ଦଶମିକ ପକାଇଲେ 0, 7 ଦୁଣେ 14, 6 ରହିଲା, ପୁଣି ଦଶମିକ ଅଛି ଶୂନ ପକାଇଲେ 7 ଅଷ୍ଟା 56, ତ 4 ହେଲା। ତ ଦଶମିକ 328 ହେଉଛି, ତ ଦଶମିକ 328 ଲେଖିଦେବା। ତ ଦଶମିକ 328 ମାନେ ଏଠି 2.3ର ଏଠି 8 ଅଛି, ମାନେ ଆମେ କେତେ ଲେଖିପାରିବା ନା 3.3 ଲେଖିପାରିବା। ତାହେଲେ 90 ଯୁକ୍ତ 3.3, ତାହେଲେ କେତେ ହେଲା? 90 3 93.3। ତାହେଲେ ଆମେ ମଧ୍ୟମା ପାଇଲେ କେତେ? 93.3। ତ ଆମକୁ ଯେଉଁ ସାରଣୀ ଦିଆଯାଇଥିଲା, ସଂଭାଗର ମଧ୍ୟମ ଦିଆଯାଇଥିଲା ଏବଂ ବାରମ୍ବରତା ଦିଆଯାଇଥିଲା। ତାର ଆମେ ପ୍ରଥମେ ସଂଭାଗ ନିର୍ଣ୍ଣୟ କଲେ। ସଂଭାଗ ନିର୍ଣ୍ଣୟ କଲା ପରେ ବାରମ୍ବରତା ସମଷ୍ଟି ନିର୍ଣ୍ଣୟ କଲେ ଏବଂ ରାଶିଗତ ବାରମ୍ବରତା ବାହାର କଲେ। ତାପରେ ଆମର ଯେଉଁ ମଧ୍ୟମା ଭାଗ ବିଭକ୍ତ ସାରଣୀର ଯେଉଁ ଆମର ମଧ୍ୟମାର ସୂତ୍ର ଅଛି, ସେ ସୂତ୍ର ପ୍ରୟୋଗ କରି ଆମେ ମଧ୍ୟମା ନିର୍ଣ୍ଣୟ କଲେ 93.3। ପିଲାମାନେ, 5 ନମ୍ବର ପ୍ରଶ୍ନରେ ଦିଆହେଇଛି, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ସଂଭାଗ ସ୍ଥିର କର। ତ ଯେଉଁ ସଂଭାଗ ଗୁଡ଼ିକ ଦିଆହେଇଛି, ତା ଉଚ୍ଚତାରେ ଦିଆହେଇଛି, ସେମିରେ ଦିଆହେଇଛି 0ରୁ ଅଧିକ, 10ରୁ ଅଧିକ, 20ରୁ ଅଧିକ, 30ରୁ ଅଧିକ, 40ରୁ ଅଧିକ ଏବଂ ଗଛ ସଂଖ୍ୟା ଦିଆହେଇଛି। 0ରୁ ଅଧିକ ଦିଆହେଇଛି ଗଛ ସଂଖ୍ୟା 55, 10ରୁ ଅଧିକ ଗଛ ସଂଖ୍ୟା ଦିଆହେଇଛି 50, 20ରୁ ଅଧିକର ଦିଆହେଇଛି 40, 30ରୁ ଅଧିକ ଦିଆହେଇଛି 20, 40ରୁ ଅଧିକ ଦିଆହେଇଛି 5। ତ ବର୍ତ୍ତମାନ ଆମେ ଏଇ ଯେ 0ରୁ ଅଧିକ, 10ରୁ ଅଧିକ, 20ରୁ ଅଧିକ, 30ରୁ ଅଧିକ, 40ରୁ ଅଧିକ ଦିଆହେଇଛି, ତାକୁ ଆମେ ସଂଭାଗ ଆକାର ଲେଖିଲେ କେମିତି ଲେଖିବା ନା 0ରୁ ଅଧିକକୁ ଆମେ ଲେଖିବା 0ରୁ 10, ସେମିତି 10ରୁ ଅଧିକ 10ରୁ 20, ସେମିତି 20ରୁ ଅଧିକ ଯେଉଁଟା 20ରୁ 30, 30ରୁ ଅଧିକ ଯେଉଁଟା 30ରୁ 40, 40ରୁ ଅଧିକ ଯେଉଁଟା 40ରୁ 50। ଲେଖିଦେଲେ ସଂଭାଗ। ବର୍ତ୍ତମାନ ଏଇ ଯେଉଁ ଗଛ ସଂଖ୍ୟା ଗୁଡ଼ିକ ଦିଆହେଇଛି, ତ ଏଇ ଗଛ ସଂଖ୍ୟା ଗୁଡ଼ିକ ବାରମ୍ବରତା ନୁହେଁ। ତେଣୁ ଆମେ କ'ଣ କରିବା ନା ୟାକୁ F1 ଜାଗାରେ ଲେଖିଦେବା। ତ F1 ଜାଗାରେ 0ରୁ 10 ଜାଗାରେ ଆମେ ଲେଖିଲେ 55, ତାପରେ ଲେଖିଲେ 50, ତାପରେ 40, ତାପରେ 20, ତାପରେ ହେଲା 5। ବର୍ତ୍ତମାନ ଆମେ ବାରମ୍ବରତା ନିର୍ଣ୍ଣୟ କରିବା। ବାରମ୍ବରତା କେମିତି ନିର୍ଣ୍ଣୟ କରିବା ନା ଏଇଠି ଦେଖ, ଏଠି ପ୍ରଥମେ ଥିଲା 55ଟି ଗଛ, ତାପରେ ଏଠି 50ଟି ଗଛ, ଅର୍ଥାତ୍ ଏଠି ଗଛ ସଂଖ୍ୟା କେତେ ନା 5ଟି। ଏଠି ବାରମ୍ବରତା ହେଲା 5। ତାପରେ ସେମିତି ଏଠି 50ରୁ 40 ବିୟୋଗ କରିଦେଲେ ଏଠି ହେବ 10। ସେମିତି 40ରୁ 20 ବିୟୋଗ କରିଦେଲେ ଏଠି ହେବ କେତେ? 20। ସେମିତି 20ରୁ 5 ବିୟୋଗ କଲେ ଏଠି ହେବ 15, ଆଉ ଏଠି ଅଛି 5, ତେଣୁ ଆମେ 5 ଲେଖିଦେବା। ତ ବର୍ତ୍ତମାନ ଆମେ ବାରମ୍ବରତା ପାଇଗଲେ। କ'ଣ ବାହାର କରିବା ନା ରାଶିଗତ ବାରମ୍ବରତା ବାହାର କରିବା। ତ ପ୍ରଥମେ ବାରମ୍ବରତା ଯେତିକି ଆମର ସେ ରାଶିଗତ ବାରମ୍ବରତା ସେତିକି ହେବ। ତ ଲେଖିଦେଲେ 5। ବର୍ତ୍ତମାନ 5ରେ 10 ମିଶିଲେ 15, 15 20 ମିଶିଲେ 35, 35ରେ 15 ମିଶିଲେ 50, 50ରେ 5 ମିଶିଲେ 55। ବର୍ତ୍ତମାନ ଆମେ ଏଠି ବାରମ୍ବାରତାର ସମଷ୍ଟି ନିର୍ଣ୍ଣୟ କରିବା। ତ ବାରମ୍ବାରତାର ସମଷ୍ଟି summation of F is equal to N। 5 5 10, 5 15, 15 5 ହାତ ହେଲା 1, 1 2, 2 4 1 5। ତ ଏଠି ବାରମ୍ବାରତାର ସମଷ୍ଟି ମଧ୍ୟ ଆମେ ପାଇଲେ 55। ଏଠି ରାଶିଗତ ବାରମ୍ବାରତା, ଶେଷ ରାଶିଗତ ବାରମ୍ବାରତା ମଧ୍ୟ ଅଛି 55। ତ ଏନ୍ ଏକ ଅଯୁଗ୍ମ ସଂଖ୍ୟା, କିନ୍ତୁ ଆମେ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ଏନ୍ ଯୁଗ୍ମ ହେଉ କିମ୍ବା ଅଯୁଗ୍ମ ହେଉ, ମଧ୍ୟମ ସ୍ଥାନ ତାର ହେଉଛି ଏନ୍ ବାଇ ଟୁ। ତ ମଧ୍ୟମ ସ୍ଥାନ M is equal to n by 2, ଅର୍ଥାৎ 55 ବାଇ 2। 55କୁ ଆମେ 2 ଦ୍ୱାରା ଭାଗ କଲେ ଆମେ ପାଇବା କେତେ? 27.5। ବର୍ତ୍ତମାନ 27.5 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା ଦେଖ, 27.5 ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି 35। ତ ବର୍ତ୍ତମାନ ଆମେ କ'ଣ ପାଇଗଲେ ନା ମଧ୍ୟମ ସମ୍ଭାଗ ପାଇଗଲେ। ତ ମଧ୍ୟମ ସମ୍ଭାଗ କେତେ ପାଇଲେ ଆମେ? 20ରୁ 30। ତ 20ରୁ 30 ଆମେ ପାଇଗଲେ। ତ ଭାଗ ବିଭକ୍ତ ବିତରଣ ସାରଣୀ, ତ ଆମ ମଧ୍ୟମର ସୂତ୍ର ଏମ୍ ଡି ସମାନ କେତେ? L plus M minus C by F into I। ଏଠାରେ ଏଲ୍ କେତେ? ନିମ୍ନ ସୀମା 20। ଏମ୍ ପାଇଛେ ଆମେ କେତେ? 27.5। ସି ଯେଉଁ ମଧ୍ୟମ ସମ୍ଭାଗର ରାଶିଗତ ବାରମ୍ବାରତାର ଉପର ରାଶିଗତ ବାରମ୍ବାରତା, ତ ସି ହେଉଛି 15। I ହେଲା ସମ୍ଭାଗ ବିସ୍ତାର, 30 ବିୟୋଗ 20, 10। ଏଫ୍ ହେଲା ମଧ୍ୟମ ସମ୍ଭାଗର ବାରମ୍ବାରତା, ଯେତିକି ସେତିକି ବାରମ୍ବାରତା ଦିଆଯାଇଛି 20, ତାମାନେ ଏଫ୍ ବି ଆମେ ପାଇଗଲେ। ବର୍ତ୍ତମାନ ଏମ୍ ଡି ବାହାର କରିବା। ତ ଏମ୍ ଡିର ସୂତ୍ର ହେଲା L plus M minus C by F into I। ତ ଆମେ ସେ ଅନୁସାରେ ବସେଇଦେବା। ଏଲ୍ ଜାଗାରେ ବସେଇଲେ 20 ପ୍ଲସ୍ ଏମ୍ ଜାଗାରେ ବସେଇଲେ 27.5 ବିୟୋଗ ସି ଜାଗାରେ ବସେଇଲେ 15 ବିଭକ୍ତ I ଜାଗାରେ ବସେଇଲେ, ଏଫ୍ ଜାଗାରେ ବସେଇବା ଆମେ 20 ଇଣ୍ଟୁ I ଜାଗାରେ ବସେଇଲେ 10। ଏଠି ଶୂନ ଶୂନ କାଟିଦେଲି। ତ କେତେ ହେଲା ଦେଖ, 20 ଯୁକ୍ତ 27.5ରୁ 15 ଆମେ ବିୟୋଗ କରିବା, ତାହେଲେ କେତେ? 12.5। 12.5 ବିଭକ୍ତ କେତେ? 2। 12.5 ବିଭକ୍ତ 2 ହେଲା। ତ ବର୍ତ୍ତମାନ ଏକୁ 20 ଯୁକ୍ତ ଏଇ 12.5କୁ ଯଦି ମୁଁ ଲେଖିବି 125 ବିଭକ୍ତ କେତେ? 10 ଗୁଣନ ଏଠି ବାଇ 2 ଥିଲା, 1 ବାଇ 2, 1 ବାଇ 2। ତାହେଲେ କେତେ ହେଲା? 20 ଯୁକ୍ତ ଆମେ 125 ବିଭକ୍ତ କେତେ କରିଦେବା? 10 ଦୁଣେ 20। ତ ଆମେ ଦେଖ, 125କୁ 20 ଦ୍ୱାରା ଭାଗ କରିଦେବା। 20 120, 5 ବଢ଼ିଲା। ତ 5 ବଢ଼ିଲା, ଦଶମିକ ବସାଇଲେ ଶୂନ ହେଲା। 20 ଦୁଣେ 40, 10, ଦଶମିକ ପଡ଼ିଛି, ଶୂନ ହେଲା। 20 ପଞ୍ଚା 100। କେତେ ହେଲା? 6.25। ତାହେଲେ 20 ଯୁକ୍ତ 6.25, ତାହେଲେ କେତେ ହେଲା? 20 6 26, 26.25। ତାହେଲେ ଆମର ମଧ୍ୟମା ଆମେ ପାଇଲେ କେତେ? 26.25। ତ ଆମକୁ ଯେଉଁ ଦିଆଯାଇଥିଲା ଉଚ୍ଚତା ଏବଂ ଗଛ ସଂଖ୍ୟା ଦିଆଯାଇଥିଲା, ତାକୁ ଆମେ ସମ୍ଭାଗ ପ୍ରଥମେ ବାହାର କଲେ। ସମ୍ଭାଗ ବାହାର କଲା ପରେ ବାରମ୍ବାରତା ନିର୍ଣ୍ଣୟ କଲେ। ବାରମ୍ବାରତା ନିର୍ଣ୍ଣୟ କଲା ପରେ ରାଶିଗତ ବାରମ୍ବାରତା ନିର୍ଣ୍ଣୟ କଲେ। ତ ରାଶିଗତ ବାରମ୍ବାରତା ନିର୍ଣ୍ଣୟ କଲେ ପରେ ଭାଗ ବିଭକ୍ତ ବିତରଣ ସାରଣୀ ଅନୁସାରେ ଯେଉଁ ଆମର ମଧ୍ୟମାର ସୂତ୍ର ଅଛି, ସେ ମଧ୍ୟମାର ସୂତ୍ର ପ୍ରୟୋଗ କରି ଆମେ କ'ଣ କଲେ? ମଧ୍ୟମା ନିର୍ଣ୍ଣୟ କଲେ 26.25।
ଧନ୍ୟବାଦ।